ନମସ୍କାର, ମୁଁ ହେଉଛି ଲୋକନାଥ ପୋଡ଼। ଆପଣମାନେ ଦେଖୁଛନ୍ତି ଏଲ୍ପି ଓଡ଼ିଶା। ଆଜି ଆମେ ଚଣକ୍ୟ ନୀତି ବିଷୟରେ କିଛି ଜାଣିବା। ଚଣକ୍ୟ ନୀତି: ଶରୀରରେ ଏହି 8ଟି ଅଙ୍ଗ ବଡ଼ ଥିଲେ ମହିଳା ହୁଅନ୍ତି ସୌଭାଗ୍ୟଶାଳୀ। ଆସନ୍ତୁ ଆମେ ଜାଣିବା ସେହି 8ଟି ଅଙ୍ଗ। ହିନ୍ଦୁ ଧର୍ମାନୁସାରେ ସ୍ତ୍ରୀଙ୍କ ଘରରେ ଲକ୍ଷ୍ମୀ ବୋଲି କୁହାଯାଏ। ମାନ୍ୟତା ଅଛି ଯେ ମହିଳାଙ୍କ ପବିତ୍ର ପାଦ ପଡ଼ିଲେ ଘର ଦଶା ଓ ଦିଗ ପରିବର୍ତ୍ତନ ହୁଏ। ଯଦି ସ୍ତ୍ରୀ ଭାଗ୍ୟଶାଳୀ ହୋଇଥାନ୍ତି, ତେବେ ତାଙ୍କ ଭାଗ୍ୟ ଘରେ ସମ୍ମିଳିତ ହୁଏ ଆଉ ଘରେ ଧନ ବର୍ଷା ହୁଏ। ତେବେ କେମିତି ଜାଣିବେ ଯେ କେଉଁ ମହିଳା ସୌଭାଗ୍ୟଶାଳୀ ଓ କେଉଁ ମହିଳା ସୌଭାଗ୍ୟଶାଳୀ ନୁହନ୍ତି? ତେବେ ମହିଳାଙ୍କ ଏହି ବିଷୟରେ ଚଣକ୍ୟ ନୀତି ଓ ସମୁଦ୍ର ପୁରାଣରେ ଉଲ୍ଲେଖ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେଗୁଡ଼ିକ କ'ଣ କ'ଣ। ପ୍ରଥମେ ହେଲା ନାକ। ଲମ୍ବା ନାକ ଥିବା ମହିଳାଙ୍କୁ ମଧ୍ୟ ଅତ୍ୟଧିକ ଭାଗ୍ୟଶାଳୀ ବୋଲି ବିବେଚନା କରାଯାଏ। ଚଣକ୍ୟ ନୀତିରେ କୁହାଯାଇଛି ଯେ ଯେଉଁ ମହିଳାଙ୍କର ନାକ ଲମ୍ବା ହୋଇଥାଏ ଓ ନାକର ଅଗ୍ରଭାଗରେ କଳା ଯାଇଥାଏ, ସେମାନେ ଅତ୍ୟନ୍ତ ଶୁଭ। ନାକ ବ୍ୟତୀତ ଚେହେରାରେ ଯେକୌଣସି ସ୍ଥାନରେ କଳା ଯାଇଥିଲେ ସେ ସୌଭାଗ୍ୟବତୀ ହୁଅନ୍ତି। ତେବେ ଆସନ୍ତୁ ଆମେ ଜାଣିବା ସେକେଣ୍ଡରେ ଜିଭ। ଚଣକ୍ୟ ନୀତି ଅନୁସାରେ ଯେଉଁ ମହିଳାମାନଙ୍କ ଜିଭ ବଡ଼, ନାଲି ଓ କୋମଳ ହୋଇଥାଏ, ସେମାନେ ସର୍ବଦା ମଧୁର କଥା କୁହନ୍ତି। ଏଭଳି ସ୍ତ୍ରୀଙ୍କୁ ବହୁତ ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ଆଉ ବଡ଼ ଜିଭ ଥିବା ସ୍ତ୍ରୀ ଐଶ୍ୱର୍ଯ୍ୟ ଭୋଗିଥାନ୍ତି। ଏଭଳି ସ୍ତ୍ରୀର ଘରକୁ ଆସିଲେ ସୁଖ, ସମୃଦ୍ଧି ଓ ବୈଭବ ପ୍ରାପ୍ତ ହୁଏ। ଆସନ୍ତୁ ଜାଣିବା ତୃତୀୟ କଥା, ଆଙ୍ଗୁଠି। ଚଣକ୍ୟ ନୀତିରେ ମହିଳାଙ୍କର ହାତରେ ଲମ୍ବା ଆଙ୍ଗୁଠି ଥିବା ଦୁର୍ଲଭ ବୋଲି କୁହାଯାଇଛି। ଯେଉଁ ସ୍ତ୍ରୀମାନଙ୍କ ଆଙ୍ଗୁଠି ବଡ଼, ସେମାନେ ସ୍ୱୟଂ ଐଶ୍ୱର୍ଯ୍ୟ ଭୋଗ କରନ୍ତି। ଅନ୍ୟପଟେ ଯେଉଁ ମହିଳାଙ୍କ ଆଙ୍ଗୁଠି ଛୋଟ, ସେମାନଙ୍କ ତାଙ୍କ ଜୀବନ ସାରା ଦୁଃଖରେ ରୁହନ୍ତି। ଆସନ୍ତୁ ଜାଣିବା ଚତୁର୍ଥ ବା 4 ନମ୍ବର, କେଶ ବା ବାଳକୁ ମହିଳାଙ୍କର ଆଭୂଷଣ ବୋଲି କୁହାଯାଏ। ଲମ୍ବା କେଶ ଥିବା ମହିଳା ସର୍ବଦା ପୁରୁଷଙ୍କ ଆକର୍ଷଣରେ କେନ୍ଦ୍ର ରହିଥାନ୍ତି। ଏହି ଲମ୍ବା କେଶ ସେମାନଙ୍କର ଘର ପରିବାର ପାଇଁ ମଧ୍ୟ ଲାଭଦାୟକ। ଚଣକ୍ୟ ଅନୁସାରେ ଲମ୍ବା ଓ କଳା ଓ ଘନ କେଶ ଥିବା ମହିଳା ଭାଗ୍ୟଶାଳୀ ହୁଅନ୍ତି। ତେଣୁ ଏମାନଙ୍କୁ ପାଇବା ମାତ୍ରେ ବିବାହ କରିବା ଉଚିତ। ଆସନ୍ତୁ ଜାଣିବା ପଞ୍ଚମ ନମ୍ବର ବା 5 ନମ୍ବର, ଯେଉଁ ମହିଳାଙ୍କ ଆଖି ବଡ଼ ବଡ଼ ବା ଡୋଳା ଧଳା ଓ ଆଖିରେ ଶେଷ ମୁଣ୍ଡରେ ଲାଲିମା ଥାଏ, ସେମାନେ ଭାଗ୍ୟଶାଳୀ ଓ ସବୁବେଳେ ସୁଖ ଭୋଗନ୍ତି। ଏଭଳି ମହିଳା ଯେଉଁ ଘରକୁ ଯାଆନ୍ତି, ସେଠାରେ ମା ଲକ୍ଷ୍ମୀ ବାସ କରନ୍ତି। ଆସନ୍ତୁ ଜାଣିବା ଷଷ୍ଠ ନମ୍ବର ବା 6 ନମ୍ବର, ସମୁଦ୍ର ଶାସ୍ତ୍ରରେ ମଧ୍ୟ ମହିଳାଙ୍କ ଶରୀର ବିଷୟରେ ବର୍ଣ୍ଣନା କରାଯାଇଛି। ମହିଳାଙ୍କ ମାଂସାଳ ଓ ପୃଷ୍ଠଜଙ୍ଘ ମଧ୍ୟ ସେମାନଙ୍କୁ ଭାଗ୍ୟଶାଳୀ କରାଏ। ଯେଉଁ ମହିଳାଙ୍କର ଜଙ୍ଘ ମାଂସାଳ ହୋଇଥାଏ, ସେମାନଙ୍କ ସ୍ୱାମୀଙ୍କୁ କାମ ସୁଖ ମିଳିଥାଏ। ଆସନ୍ତୁ ଜାଣିବା ସପ୍ତମ ନମ୍ବର ବା 7 ନମ୍ବର, ବେକ। ଜଙ୍ଘ ଭଳି ବେକ ବିଷୟରେ ମଧ୍ୟ ସମୁଦ୍ର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଲମ୍ବା ବେକ ଥିବା ମହିଳାଙ୍କୁ ମଙ୍ଗଳକାରୀ ବୋଲି କୁହାଯାଏ। ଲମ୍ବା ବେକ ଥିବା ମହିଳା ଶାଳୀନ। ଏମାନେ ଯେଉଁ ପୁରୁଷ ପାଖରେ ରହିଲେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ବୈଭବ ରହିଥାଏ ଆଉ ସ୍ୱାମୀଙ୍କୁ କେବେ ମଧ୍ୟ ଟଙ୍କାର ଅଭାବ ନଥାଏ। ଆସନ୍ତୁ ଜାଣିବା ଅଷ୍ଟମ ନମ୍ବର ବା 8 ନମ୍ବର, ବକ୍ଷଜ। ଉଚ୍ଚା ବକ୍ଷଜ ବିଷୟରେ ସମୁଦ୍ର ଶାସ୍ତ୍ର ଓ ଗରୁଡ଼ ପୁରାଣରେ ଉଲ୍ଲେଖ କରାଯାଇଛି। ଉଚ୍ଚା, ସୁଢଳ ଓ ବଡ଼ ବକ୍ଷସ୍ଥଳ ଥିବା ମହିଳା ସୌଭାଗ୍ୟଶାଳୀ ହୋଇଥାନ୍ତି। ମହିଳାଙ୍କ ଉଚ୍ଚ ବକ୍ଷସ୍ଥଳ ସମୃଦ୍ଧି ଓ ଧନ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଏଥିପାଇଁ ପ୍ରାଚୀନ ଦେବୀ ପ୍ରତିମା ଗୁଡ଼ିକରେ ବଡ଼ ସ୍ତନକୁ ସୌଭାଗ୍ୟ ରୂପେ ଦର୍ଶାଇଛି। ନମସ୍କାର।